କଟକର ଜୋବ୍ରା ନିକଟସ୍ଥ ଶିଖରପୁରସ୍ଥିତ ବହୁ ପୁରାତନ ବିଦ୍ୟାଳୟ କମଳାକାନ୍ତ ବିଦ୍ୟାପୀଠର ଡାଇମଣ୍ଡ ଜୁବଲି ପାଳନ ଅବସରରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସାଂସଦ ଭର୍ତ୍ତୃହରି ମହତାବ, ମାନ୍ୟବର କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ବିଭିନ୍ନ ପ୍ରକାର ରକ୍ତ ଏବଂ ଇସିଜି ଆଦି ପରୀକ୍ଷା କରାଯାଇଥିଲା। ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ଡକ୍ଟର ଜୟନ୍ତ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ଡକ୍ଟରମାନେ ସହଯୋଗ କରିଥିବା ବେଳେ କମଳାକାନ୍ତ ବିଦ୍ୟାପୀଠର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ଭୂୟାଁ, ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ନନ୍ଦ, ଶ୍ରୀଯୁକ୍ତ ସୁଭାଶିଷ ଜେନା ପ୍ରମୁଖଙ୍କ ସମେତ ଆଲୁମିନା ସଂଘ ତଥା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ମୁଁ ହେଉଛି, ମୋର ନାଁ ଶୁଭଦର୍ଶିନୀ ନନ୍ଦ। ମୁଁ କମଳାକାନ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। 2024ରେ ମୁଁ ଜଏନ୍ କରିଛି ଏ ସ୍କୁଲରେ।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ, ଏଥର ଡାଇମଣ୍ଡ ଜୁବଲି କେମିତି ପାଳନ କରିବେ ଆପଣ?
ଆମକୁ ଅଛି ଅଗଷ୍ଟ 22 ତାରିଖରେ। ପ୍ରତିବର୍ଷ ଆମେ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରୁ। ଏ ବର୍ଷ ଆମ ବିଦ୍ୟାଳୟର 60ତମ ଜନ୍ମ ଦିବସ ପାଳନ ଆମେ କରିବୁ। ସେଇ ଅଗଷ୍ଟ 22 ତାରିଖ, 23 2 ଦିନ ଧରି ଆମ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଏଥିପାଇଁକି ଆମକୁ ପ୍ରାୟ ଆମେ ପାଞ୍ଚଟା ମିଟିଂ ପୁରା ହେଲାଣି। ଏଥିରେ ଆମକୁ ଆଲୁମିନି ଆସୋସିଏସନ୍ ବହୁତ ହେଲ୍ପ କରେ ସବୁବେଳେ। ଯାହା ପାଇଁକି ଆମର କାର୍ଯ୍ୟକ୍ରମରେ ଆଜି ଥିଲା 13 ତାରିଖରେ ବ୍ଲଡ଼ ଡୋନେସନ୍ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ। ଏଥିରେ ଆମର ମାନ୍ୟବର ଏମ୍ପି ଭର୍ତ୍ତୃହରି ମହତାବ ଆସିଥିଲେ, କଲେକ୍ଟର ଭାଉସାହେବ ସିନ୍ଧେ ସାର୍ ଆସିଥିଲେ, ଆଉ ଅନ୍ୟାନ୍ୟ ସବୁ ଗଣ୍ୟମାନ୍ୟ କର୍ପୋରେଟର, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଆଉ ସବୁ ଆଲୁମିନି ଆସୋସିଏସନର ଛାତ୍ରଛାତ୍ରୀଗଣ ଆସିଥିଲେ, ପୁରାତନ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ସ୍ଥାନୀୟ ଲୋକମାନେ ସେମାନଙ୍କର ହେଲ୍ଥ ଚେକଅପ୍ ଆଉ ବ୍ଲଡ଼ ଡୋନେସନରେ ମଧ୍ୟ ସହଯୋଗ କରିବା ପାଇଁ ଆସିଥିଲେ।
କ'ଣ ସବୁ ହେଲ୍ଥ?
ଚେକଅପ୍ରେ ଆମକୁ ଅଛି ଡାଇବେଟିସ୍ ରିଲେଟେଡ଼ ଅଛି, ନ୍ୟୁରୋପାଥିର ଅଛି, ତା ସହିତ ସେମାନଙ୍କର ବଡି ଇଣ୍ଡେକ୍ସ ମାସ୍ ଯେଉଁ ଅଛି ସେଇଟାର, ବ୍ଲଡ଼ ପ୍ରେସର, ଏହାର ସବୁର ଚେକଅପ୍ ଚାଲିଛି। ଆଇର ବି ଚେକଅପ୍ ହେଉଛି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣଙ୍କର କେତେ?
ରେଜିଷ୍ଟ୍ରେସନ କରିବାକୁ ଦିଆଯାଇଥିଲା। ଆଗୁଆ 100 ଜଣ ପ୍ରାୟ କରିଥିଲେ, ରେଜିଷ୍ଟ୍ରେସନ କରିଛନ୍ତି। ସେ ଅନୁସାରେ ଏପର୍ଯ୍ୟନ୍ତ ବି ଚାଲିଛି। 4ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ପରିଚୟ ଦିଅନ୍ତୁ।
ମୁଁ ହେଲି ଅରୁଣ ପ୍ରସାଦ ଭୂୟାଁ, ଏଇ କମଳାକାନ୍ତ ବିଦ୍ୟାପୀଠ ଆଲୁମିନିର ସଭାପତି।
ଆଜି ଯେଉଁ କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀ ଉପଲକ୍ଷେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଟିକେ କହିବେ।
ଆମର ତ 2016ରେ ଆମେ ଗୋଲ୍ଡେନ୍ ଜୁବଲି କରିଥିଲୁ। ଏ ବର୍ଷ 60 ବର୍ଷ ହେଲା। ତେଣୁ ଆମର ଯେଉଁ କମିଟି ଡିସାଇଡ଼୍ କଲା, ଏଇ ମାସ ଅଗଷ୍ଟ 22 23ରେ ଆମେ ଏ ବର୍ଷ ହୀରକ ଜୟନ୍ତୀ କରିବୁ। ଆଉ ଆମର ପ୍ରପୋଜାଲ୍ ଅଛି, ଯାଇଥିଲୁ ଏମ୍ପି ପାଖକୁ। ଆମେ ଚେଷ୍ଟା କରୁଛୁ ଗଭର୍ଣ୍ଣରକୁ, ସିଏମ୍କୁ, ଆମର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଡାକିବା ପାଇଁ ପ୍ରୋଗ୍ରାମ୍।
ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଜି ତ 4-5 ଦିନ ହେଲା ପୁରା ଅବସ୍ଥା ବହୁତ ଖରାପ ହେଲାଣି ଲାଗିକି। ଆଜି ଥିଲା ଆମର ରକ୍ତଦାନ ଶିବିର ପ୍ଲସ୍ ହେଲ୍ଥ ଚେକଅପ୍।
କ'ଣ ସବୁ ହେଲ୍ଥ ଚେକଅପ୍ରେ ରହିଛି?
ଆପଣଙ୍କ ହେଲ୍ଥ ଏ ଟୁ ଜେଡ଼୍ ସବୁ ଜିନିଷ ଅଛି। ଆମର ରକ୍ତ, ଆପଣଙ୍କର ଫାଷ୍ଟିଂ ଅଛି, ପିପି ଅଛି, ବିଏମ୍ଡି ଅଛି, ଇସିଜି ଅଛି, ଆପଣଙ୍କର ଡେଣ୍ଟାଲ ଅଛି, ଆଇ ଅଛି, ଆଉ ଆପଣଙ୍କର କ୍ୟାନ୍ସର ଇକୋ ନାହିଁ, ବିଏମ୍ଡି ଅଛି।
ଏମ୍ଆର୍ଆଇ?
ଏମ୍ଆର୍ଆଇ ନାହିଁ।
ଏଣ୍ଡୋସ୍କୋପି?
ଏଣ୍ଡୋସ୍କୋପି ନାହିଁ। ଏ ମେସିନ୍ ଆସିପାରିବନି ଠିକ୍, ସେଥିପାଇଁ ଟେଷ୍ଟଟା ସେଇଟା ଅଛି, ଲିପିଡ଼ ପ୍ରୋଫାଇଲ୍ ଅଛି, ଅଲମୋଷ୍ଟ ଯାହା ଆପଣଙ୍କର ବ୍ଲଡ଼ର ଯାହା ସମ୍ଭବ ହେବ ଏଠି ଆମେ ତାକୁ ଫିଜିଓଥେରାପି ଅଛି।
ଏକ୍ସରେ ବି ଅଛି?
ଆଜ୍ଞା।
ଏକ୍ସରେ?
ଏସ୍ସିବିରୁ। ଆଉ ଏଇଟା ହେଉଛି ଡକ୍ଟର ଜୟନ୍ତ ପଣ୍ଡାଙ୍କ ଥ୍ରୁରେ ଏସବୁ କାମ ହେଉଛି। 30 ଜଣ ଡକ୍ଟର, ଆରାଉଣ୍ଡ 120 ହେଉଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ଆଜି କାମ। ଆଉ ସେପଟେ ଆମେ ଟାର୍ଗେଟ୍ ଅଛି 200 ବ୍ଲଡ଼ କଲେକ୍ସନ୍ ପାଇଁ। ଏପଟେ ଆମେ 200 250 ମାନେ ଆଲୁମିନି ପ୍ଲସ୍ ଅନ୍ୟାନ୍ୟକୁ ଟେଷ୍ଟ କରିବା ପାଇଁ। ଅଲମୋଷ୍ଟ ପାଖାପାଖି ଆମର ହେଇଗଲାଣି ଯାହା ଚାଲିଛି। ଗୋଟେ ବର୍ଷା ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଚ୍ଛା, ଚେଷ୍ଟା କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।